ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ଆମେ ଦେଖିବା, ବର୍ଷା ବହୁତ ଜୋରେ ଆସିଲାଣି, ତେଣୁକରି ସେ ଛାତ ଉପରେ ତ ଔଷଧ ଗୋଟେ ଭାଗ ଶୁଖିଥିଲା, ସେ ଔଷଧ ବର୍ତ୍ତମାନ ଶୀଘ୍ର ଯାଇକି ଆଣିବାକୁ ପଡ଼ିବ। ଯେହେତୁ ଖରା ହେଇଥିଲା, ଅଳ୍ପ କିଛି ସମୟ ଖରା ହେଇଥିଲା, ଖରାରେ ଔଷଧ ଶୁଖିଆ ହେଇଥିଲା, କିନ୍ତୁ ବର୍ଷା ଯେହେତୁ ଅତି ଜୋରେ ଆସିଲାଣି, ତେଣୁକରି ଔଷଧକୁ ଆମେ ବର୍ତ୍ତମାନ ଶୀଘ୍ର ଯାଇକି ନେଇକି ଆସିବାକୁ ପଡ଼ିବ। ନଚେତ ଯଦି ନ ଆଣିବା ତ ଓଦା ହେଇଯିବ, ତ ତାକୁ ଆଉ ଗୁଣ୍ଡ ହେଇପାରିବନି। ତେଣୁକରି ବର୍ତ୍ତମାନ ଶୀଘ୍ର ଯାଇକି ଔଷଧ ନେଇକି ଆସିବାକୁ ପଡ଼ିବ। ଏଠି ଉପରେ ଔଷଧ ଶୁଖିଥିଲା, ତ ଔଷଧ ଶୁଖିଆ ହେଇଥିଲା, ତ ଖରା ଥିଲା ବୋଲି ଔଷଧ ଏଇ ଉପରେ ହିଁ ଶୁଖିଆ ହେଇଥିଲା। ଶୁଖିଲା ପରେ ୟାକୁ ଗୁଣ୍ଡ ହେବ। କିନ୍ତୁ ବର୍ତ୍ତମାନ ମେଘ ବହୁତ ଜୋରରେ ମେଘ ଆସିଲାଣି, ତ ଔଷଧ ନେଇଯିବାକୁ ପଡ଼ିବ। ମେଘ ଦେଖିବାକୁ ଗଲେ ବହୁତ ଜୋରେ, ବହୁତ ଜୋରେ ମେଘ ଆସିଲାଣି। ତ ଆମେ ଔଷଧ ନେଇଯିବା। ଔଷଧ ନେଇଯିବା ପରେ ପୁଣି ସାଇଟ୍ର ସେ ଫାର୍ମର ସାଇଟ୍ ଯେଉଁପଟୁ ମେଘ ଆସୁଛି, ତ ସାଇଟ୍ ଜରି ପୁଣି ତାକୁ ଟେକିବାକୁ ପଡ଼ିବ। ବର୍ତ୍ତମାନ ଶୀଘ୍ର ଯିବାକୁ ପଡ଼ିବ, ମେଘ ବହୁତ ଜୋରେ ଆସିଲାଣି। ତ ତାପରେ ଆମେ ଯେହେତୁ ଫାର୍ମ ଆଡ଼େ ଯିବାକୁ ପଡ଼ିବ, କ'ଣ ପାଇଁ ନା ବର୍ଷା ଯେହେତୁ ଜୋରେ ଆସିଲାଣି, ତ ନେଟ୍ ବି ଫାର୍ମର ନେଟ୍ ବି ତାକୁ ଟେକିବାକୁ ପଡ଼ିବ। ତେଣୁକରି ସେ ଫାର୍ମକୁ ଶୀଘ୍ର ବି ଯିବାକୁ ପଡ଼ିବ। ତ ଚାଲ ଯିବା ଶୀଘ୍ର ଯାଇକି ଫାର୍ମ ତ ନେଟ୍ ଗୁଡ଼ା ଟେକିଦେବା। ଯେହେତୁ ବର୍ଷା ହେଲେ ଆଉ ଛିଞ୍ଚଡ଼ା ମାରିବନି, ଯାହାଫଳରେ ସେ ଯେଉଁ କୁକୁଡ଼ା ଓଦା ହେବେନି ବା ସାଇଟ୍ ତା ସାଇଟ୍ ଗୁଡ଼ା ଓଦା ହେବନି। ତେଣୁକରି ଶୀଘ୍ର ଯାଇକି ବର୍ତ୍ତମାନ ଆମକୁ ନେଟ୍ ଟେକିବାକୁ ପଡ଼ିବ। ମେଘ ପୁରା ଦେଖିବାକୁ ଗଲେ, ଆକାଶକୁ ଯଦି ଦେଖିବା, ମେଘ ବହୁତ ଜୋରସେ ପୁରା ମେଘ ଉଠିକି ଆକାଶରେ ଅଛି, ତ ବର୍ଷା ହେବାର ସମ୍ଭାବନା ବି ଅଛି। ତ ତେଣୁକରି ଯେହେତୁ ବହୁତ ଜୋରେ ମେଘ ଉଠେଇଛି, ତ ଏଇ ଯେଉଁ ଫାର୍ମର ସାଇଟ୍, ଏ ସାଇଟ୍ରେ ସବୁ ନେଟ୍, ଏ ନେଟ୍ ସବୁ ତଳେ ଥିଲା, ନେଟ୍କୁ ସବୁ ଉଠିଆ ହେଇଯାଇଛି। ଯେହେତୁ ବର୍ଷା ଯଦି ହେବ, ଏ ଉତ୍ତର ପଟୁ ବର୍ଷା ହେଉଛି, ତ ଉତ୍ତର ପଟୁ ବର୍ଷା ହେଲେ ତ ଫାର୍ମ ଭିତରକୁ ଯେହେତୁ ପାଣିର ଛିଞ୍ଚଡ଼ାଟା ଯିବ, ତ ସେଥିପାଇଁ ନେଟ୍ ଗୁଡ଼ା ଟେକା ହେଇଯାଉଛି ଆଉ ଏପଟ ସାଇଡ଼୍ ପୁରା ବନ୍ଦ କରାହେଉଛି, ଯାହାଦ୍ୱାରା କ'ଣ ହେବ ନା ବର୍ଷା ପାଣି ତ ଭିତରକୁ ଛିଞ୍ଚଡ଼ା ଯିବ ନାହିଁ, ବା ଯାହା ଯିବ ଅଳ୍ପ ଅଳ୍ପ ଯିବ, କିନ୍ତୁ ବେଶୀ ପରିମାଣର ଯିବନି। ସେଥିପାଇଁ ଏ ସରୁ ନେଟ୍ଟି ଲାଗିଛି। ସରୁ ନେଟ୍ ଲାଗିବା ଦ୍ୱାରା ତ ଏହାର ସୁଫଳ କ'ଣ ନା ଅକ୍ସିଜେନ୍ ଠିକ୍ରେ ଯିବା ଆସିବା କରିପାରିବ। ତେଣୁକରି ଏଇ ସରୁ ନେଟ୍ଟି ହିଁ ଲାଗିଛି, ତ ପ୍ରଭାବ କିଛି ପଡ଼ିବନି, ଫାର୍ମରେ କିଛି ପ୍ରଭାବ ପଡ଼ିବନି। ଛିଞ୍ଚଡ଼ା ତ ଅଳ୍ପ କିଛି ଛିଞ୍ଚଡ଼ା ଯିବ, କିନ୍ତୁ ବେଶୀ ଛିଞ୍ଚଡ଼ା ଯିବନି। ସେଥିପାଇଁ ତ ଏ ସରୁ ନେଟ୍ ଲାଗିଛି। ନେଟ୍ଟି ତେଣୁକରି ଟେକା ହେଇଯାଇଛି, ଯେହେତୁ ବହୁ ଜୋରେ ବର୍ଷା ବର୍ତ୍ତମାନ ଆସିଲାଣି। ତ ବର୍ତ୍ତମାନ ଆମେ ଏ ନେଟ୍ ତ ବର୍ତ୍ତମାନ ଆମର ସାଇଟ୍ ନେଟ୍ ବର୍ତ୍ତମାନ ଉଠିଆ ହେଇଗଲା। ତ ବର୍ତ୍ତମାନ ଆମେ ତ ଫେରୁଛେ, ଘରକୁ ଫେରୁଛେ। ତ ବର୍ଷା ତ ଦେଖିଲେ ବହୁତ ଜୋରେ ବର୍ଷା ଆସିଲାଣି, ତ ବର୍ଷା ପାଇଁ ତ ନେଟ୍ ବର୍ତ୍ତମାନ ଠିକ୍ଠାକ୍ ସବୁ ହେଇଗଲାଣି, ସାଇଟ୍ ନେଟ୍ ଉଠିଗଲାଣି। ତ ଏଥର ଆମେ ଘରକୁ ଯିବା। ଆଉ ବିଲକୁ ଯଦି ଦେଖିବା, ବିଲ ହଳ ହେଇସାରିଛି, କିନ୍ତୁ ହଳ ହେଇସାରିଛି ସିନା, କିନ୍ତୁ ଧାନ ଏଠି ବୁଣା ହେଇନି। ଧାନ ବୁଣା ହେଇନି ଏଇଥିପାଇଁ ତ ବର୍ଷା ଏଠି ହେଲେ, ବର୍ଷା ଜୋର ହେଲେ, ବର୍ଷା ହେବା ଦ୍ୱାରା କ'ଣ ହେବ ନା ବତୁରି ଧାନ ବୁଣା ହେବ। ତେଣୁକରି ବତୁରି ଯେହେତୁ ବୁଣା ହେବ, ତ ବର୍ତ୍ତମାନ ହଳ କରାହେଇଯାଇଛି, କିନ୍ତୁ ପାଣି ହେବା ପରେ ଏଥିରେ ଧାନ ଗଜା ହେଇକି ଧାନ ବୁଣା ହେବ। ଆଉ ତାପରେ ଯାଇକି ଧାନ ଗଛ ବଡ଼ ବଡ଼ ହେବା ପରେ ୟାକୁ ଟୋଟାଲ୍ ବିଲ ଯାକ ରୁଆ ହେବ। ତେଣୁକରି ଧାନ ଏ ବିଲରେ ବର୍ତ୍ତମାନ ବୁଣା ହେଇନି, କେବଳ ହଳ କରାହେଇଛି, ଭଲରେ ହଳ କରାହେଇଛି। ଆଉ ତାକୁ ବର୍ଷା ବର୍ଷି ହେଲେ ତ ପାଣି ହେଲେ ତ ଧାନ ବତୁରା ହେଇକି ଧାନ ଗଜା ଛଟା ହେବ, ତାପରେ ଯାଇକି ଧାନ ରୁଆ ହେବ। ତ ବର୍ଷା ଦେଖିବା, ବର୍ଷା ବହୁତ ଜୋରରେ ବର୍ଷା ଉଠେଇକି ଅଛି। ବାଦଲ ଖଣ୍ଡ ଆକାଶରେ ବର୍ତ୍ତମାନ ଭାସୁଛି, ବହୁତ ଜୋରରେ ଉଠେଇକି ଅଛି, ବର୍ଷା ହେବାର ବହୁତ ସମ୍ଭାବନା। ଯେହେତୁ ବର୍ଷା ବହୁତ ଜୋରରେ ବର୍ଷା ଆସିଲାଣି, ତ ଆମେ କ'ଣ କରିବା, ମଟରଟି ଯେହେତୁ ବାହାରି ଅଛି, ମଟରଟାକୁ ବି ଘୋରେଇବାକୁ ପଡ଼ିବ, ଯେହେତୁ ପାଣି ଯଦି ବର୍ଷା ହୁଏ ତ ମଟରଟି ନଷ୍ଟ ହେଇଯିବ। ତେଣୁକରି ମଟରଟିକୁ ବି ଯାଇକି ବର୍ତ୍ତମାନ ଶୀଘ୍ର ଘୋରେଇବାକୁ ପଡ଼ିବ। ତ ବର୍ତ୍ତମାନ ମଟରଟି ତାକୁ ଏଇ ଯେଉଁ ଜରି ଥିଲା ସାଇଡ଼୍ରେ, ଏ ଆମର କ'ଣ ନାଇଁ କୂଅ ପାଖରେ ଜରି ଥିଲା, ଜରିଟି ବର୍ତ୍ତମାନ ଭଲରେ ଘୋରିଆ ହେଇଯାଇଛି। ତାକୁ ବର୍ଷା ବର୍ଷି ହେଲେ ଯାହା ମଟରର କିଛି ଅସୁବିଧା କିଛି ହେବନି, ତେଣୁ ଘୋରିଆ ହେଇଯାଇଛି। ତା ଉପରେ ଗୋଟେ ଟିଭିର ଗୋଟେ କଭର୍ ସାଇଡ଼୍ରେ ଥିଲା, ସେଇଟା ବି ଘୋରିଆ ହେଇଯାଇଛି। ତେଣୁକରି ବର୍ଷା ହେଲେ ବି କୌଣସି ଅସୁବିଧା ନାହିଁ ବର୍ତ୍ତମାନ। ତ ଏଇ ବର୍ତ୍ତମାନ ଇଏ ହେଉଛି ଆମ ବାରିର ଦୃଶ୍ୟ। ବର୍ତ୍ତମାନ ତ ଫସଲ ବାରିରେ କିଛି ହେଇନି, ଏଇଥିପାଇଁ ତ ବାବା ଯିବା ପରେ ଆମେ ଏଗୁଡ଼ା ଫସଲ କରିବା ପାଇଁ ଆମେ ସକ୍ଷମ ହୋଇପାରୁନୁ। ତେଣୁକରି ବାରି ଖାଲି ପଡ଼ିଛି, କେବଳ ଘାସ ଯାହା ଉଠିଛି ସିନା, କିନ୍ତୁ କୌଣସି ଫସଲ ଲଗିଆ ଲାଗି ଆମେ କରିପାରୁନୁ। ଏଇଥିପାଇଁ ଯେହେତୁ ବାବା ତାଙ୍କର ସେ ଧୀରେ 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 ସବୁ କାମ କରିଦିଅନ୍ତି, କିନ୍ତୁ ଆମେ ଏ କାମ ଗୁଡ଼ା କରିବା ପାଇଁ ଆମେ ସକ୍ଷମ ବର୍ତ୍ତମାନ ହେଇନୁ, କାହିଁ ପାରୁନୁ ବର୍ତ୍ତମାନ କରିବା ପାଇଁ। ତ ବାରି କେବଳ ଖାଲି ହିଁ ପଡ଼ିଛି,